ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ କ'ଣ ହେଉଛି ଟିକେ ଦେଖିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବେ। ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ମୋ ମନ ବହୁତ ଦୁଃଖ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚୁଲିରେ ହେଉଛି ରୋଷେଇ। ଆଉ ଏଇଠି ଆମର ମାଟି ପଡ଼ିଯାଇଛି, ଦେଖିପାରୁଥିବେ। ଚୁଲି ପାଖରେ ବହୁତ ଖାଲ ହେଇଥିଲା। କରିଦେବା। ଚୁଲି ପାଖରେ ବହୁତ ଖାଲ ହେଇଥିଲା, ତ ଆମର ଏଇଠି ଗୋଟେ ଚାଳିଆ ଭଳିଆ ବନା ହେବ। ଆଉ ଏଇ ମାଟି ଗୁଡ଼ାକ ଆଉ ଟିକେ ସିଆଡ଼ିକି ଯିବ ଦେଇକି, ମାନେ ୟା ସମାନ ଲେବୁଲ କରିକି ବନା ହେବ।
ନା, ସେତିକି ଉଚ୍ଚା କରିବ, ମାନେ ସେ ବସିବ ଆହୁରି।
ଓ, ବସିବ, ହଉ। ତ ଏଇଠି ଦେଖିପାରୁଥିବେ, ଆମର ଧାନ ଅଛି, ଉଁସା ହବ। ଆଉ ଏଠି ରକି ଆମର ବସିଛି। ରକି ବାସ୍, ରକି ଆମର ଟୁଙ୍ଗ ଟୁଙ୍ଗ ହେଉଛି, ଦେଖିପାରୁଥିବେ।
ଧାନ ଭେଦା ହେଇଛି, ଧାନ ଉଷା ହେବ।
କାଲି ଆମର ଧାନ ଉଁସା ହବ। ତ ଚାଲନ୍ତୁ, ଟିକେ ମାଟି ଟିକେ ହାଣିବା ଆଉ ଗଛ ଲଗେଇବା ଆଉ ଖତ ଟିକେ ଦବା, ପହଣି କରିବା। ଚାଲନ୍ତୁ।
ତ ମୁଁ ଏବେ ହାଣୁଛି ବସିକି ଆଉ କାମ ଷ୍ଟାର୍ଟ କରିଦେଇଛି। ଆଉ ପ୍ରଥମେ ଆମର 3-4 ପହଣି ଆମର ମକା ଗଛ ଲଗା ହେଇଥିଲା। ତ ବର୍ଷା କହିଲେ କି ଆଉ ଆମେ କିଛି ଆଉ ଅଧିକା ମକା କିଛି ଲଗେଇଦେବା। ତ ସେଥିପାଇଁ ମୁଁ କାଲି ରାତିରେ ପାଣି ପକାଇ ଦେଇଥିଲି। ତ ଏବେ ତାକୁ ଟିକେ ଖୁସେଇ ଦେଉଛି, ମାନେ ଚୁନା ଚୁନା କରିଦେଉଛି। ତ ସେଇଆ ହେଉଛି କଥା। ସେ ଚୁନା ଚୁନା କରିସାରିଲା ପରେ ମୁଁ ତାପରେ ଖତ ପକାଇବି। ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ସାରିଦେବା କାମଟା। ତ ହଣାହଣି ଆଉ ଖତ ପକାପକି ସରିଗଲା। ତ ବର୍ତ୍ତମାନ କାଲି ରାତିରେ ପୁରା ଭିଜା ହେଇକି ଏଇ ମକା ମଞ୍ଜି ରହିଥିଲା, ଦେଖିପାରୁଥିବେ ବହୁତ ବଡ଼ ବଡ଼ ମକା ମଞ୍ଜି ହେଇଛି। ଆରଥର ବି ଆମେ ଏଇଭଳିଆ ଆଣିଥିଲୁ ଆଉ ବହୁତ ବଢ଼ିଆ ଗଛ ଉଠିଛି, ସେଇଥିପାଇଁ ଆଉ ଥରେ ନେଇକି ଆସିଲୁ। ଏକାଥରେ ବହୁତ ସାରା ମକା ହେବ। ତ ଚାଲନ୍ତୁ, ଖତ ଫତ ପଡ଼ିଯାଇଛି ଆଉ ୟା ଉପରେ ଟିକେ ପାଣି ପଡ଼ିବ, ତାପରେ ଆମେ ସେ ମଞ୍ଜି ଗୁଡ଼ିକ ଲଗେଇବା। ପହଣି ଦେଖିପାରୁଥିବ କେଉଁ ଭଳିଆ ପହଣି ହେଇଛି, ବଢ଼ିଆ।
ତ ବର୍ତ୍ତମାନ ଆମେ ଲଗେଇଦେବା। ଏଇଟା ଉପରକୁ ରହିବ, ଏଇଭଳିଆ ଏଇଭଳିଆ ପୋତା ହେବ। ହେଇଗଲା। ଟିକେ ପାଖେ ପାଖେ ଲଗାଉଛି, କେଉଁ ଗଛ ବଞ୍ଚିବ, କେଉଁ ଗଛ ମରିବ କିଛି ଠିକ୍ ନାହିଁ।
ତ ସବୁ ଗଛକୁ ଆମେ ଏଇଭଳିଆ ଚାଖଣ୍ଡେ ଚାଖଣ୍ଡେ ଛାଡ଼ିକି ଆମେ ଲଗେଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲଗେଇଦେବା, ତାପରେ ଆହୁରି ବହୁତ କାମ ଅଛି।
ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ମକା ଗଛ ଲଗା ହେଇଛି ପୁରା ଧାଡ଼ି ଧାଡ଼ି କରିକି। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମକା ଗଛ ଲଗାଇଛି। ଆଉ ବହୁତ ସାରା ଗଛ ମଧ୍ୟ ଲଗା ହେଇଛି, ଯେମିତିକି ପାଳଙ୍ଗ ଶାଗ, ଧଣିଆ ପତ୍ର, ଗ୍ରୀନ୍ ମଟର, ଭେଣ୍ଡି ଗଛ ଆଉ ଗେଣ୍ଡୁ ଫୁଲ ଗଛ, କାକୁଡ଼ି ଗଛ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇପଟରେ ବହୁତ ସାରା ଗଛ ଲଗା ହେଇଛି। ତ ଚାଲନ୍ତୁ, ବାଡ଼ି ପଟରେ ବି ବହୁତ କାମ ଅଛି, ସେଗୁଡ଼ାକ ବି ସାରିଦେବା।
ଗାଇସ୍, ଦେଖିପାରୁଥିବେ କାମ ଧନ୍ଦା ସାରିଲା ପରେ ହାତର ଅବସ୍ଥା ଏଇଆ। ଆଉ ଫୁଟକା ହେଇକି ହାତ ଫାଟି ଯାଇଛି। ଆଉ ସଫା କରାହେଇଛି, କେତେ କ'ଣ ସଫା କରାହେଇଛି। ଆମେ ଦୁଇ ଜଣ ମିଶି ସଫା କରୁଛୁ। ରଖିକି ଠିଆ ହେଇଛି, ଏ ସଫା କରାହେଇଛି। ଆଉ ସେଠି ଧାନ ଉଷା ହେବ କାଲି। ଆଉ ଚୁଲି ଗୁଡ଼ା ବନେଇଲୁ, ଆଉ ଏତିକି ସଫା କଲୁ। ଆଉ ହଁ, ଏଇ ହେଉଛି କଥା। ଚାଲନ୍ତୁ ଗାଧେଇ ପାଧେଇ ଖାଇବା, ଭୋକ ଲାଗିଲାଣି। ଆଉ